କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ହିକିମପୁଟ ଓ ବାଲଡାଠାରେ ଦୁର୍ନୀତି ନିବାରଣ ସପ୍ତାହ, ସଚେତନ ସପ୍ତାହ ଓ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଅଛି। ନନ୍ଦପୁର ବିଡ଼ିଓ ରଜନୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜୟପୁର ଭିଜିଲାନ୍ସ ଡିଏସ୍ପି ପିଏ ମଲ୍ଲିକ ଯୋଗଦେଇ କିପରି ବିଭିନ୍ନ ବିଭାଗରେ ହେଉଥିବା ଦୁର୍ନୀତି ସମ୍ପର୍କରେ ଆଲୋଚନା କରିବା ସହିତ ଏହାର ସଚେତନ ହିଁ ଦୁର୍ନୀତିର ବିନାଶ ହୋଇପାରିବ ବୋଲି କହିଥିଲେ। ଏହାପରେ ଏହି ସଚେତନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କ ସହ ଏକା ସାଙ୍ଗେ ଦୁର୍ନୀତି କିପରି ମୂଳପୋଛ ହେବା ସହିତ ଦୁର୍ନୀତିକୁ ଲୋପ କରାଯାଇପାରିବ, ସେ ନେଇ ସମସ୍ତେ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନନ୍ଦପୁର ବ୍ଲକ ବିଜେଡ଼ି ସଭାପତି କାଶୀନାଥ ଗୋଲରୀ, ଜିପିଓ ବେଦାନ୍ତ କୁମାର ମାଝୀ, ସରପଞ୍ଚ ମତି ଡୁମାରୀ, ଜେଇ ପି ସନ୍ତୋଷ କୁମାର ପାତ୍ର, ପିଇଓ ସୀମାଦ୍ରି କିର୍ସାନୀ, ଚିନ୍ତାମଣି ତାଣ୍ଡି, ବିଏଲସି ବିଚିତ୍ର କୁମାର ରାଉତ, ପୂର୍ବତନ ସରପଞ୍ଚ ଧନୁର୍ଜୟ ମୁଦୁଲି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଭୋଇ, ଏମ୍ବିକେ ଜସ୍ମିନୀ ଖରା, ହେମଲତା ଖରା, କିଶୋର କୁମାର ପାଙ୍ଗି, ଦୈତାରୀ ପାଙ୍ଗି, ମଧୁ ଦୋରା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ପଞ୍ଚାୟତର 20ଟିରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅଙ୍ଗନବାଡ଼ି ଦିଦି ଏବଂ ଆଶା ସିଆର୍ପି ଏବଂ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ଯୋଗ ଦେଇଥିଲେ।
ଆମ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ।